ମାତ୍ର 4 ବର୍ଷ ବୟସରେ ଏକ ଦୁଃଖଦ ଟ୍ରେନ୍ ଦୁର୍ଘଟଣାରେ ସେ ତାଙ୍କ ପିତାଙ୍କୁ ହରାଇଥିଲେ। ପରେ ପରେ ଜାମଶେଦପୁରରୁ 7 ପିଲାଙ୍କୁ ଧରି ନିଜ ପୈତୃକ ଗାଁ କଟକ ଜିଲ୍ଲା କଲରାବାଙ୍କ ଫେରିଥିଲେ ମା। ବାପା ଥିଲେ ଟାଟା କମ୍ପାନୀର ଜଣେ ସ୍ୱଳ୍ପ ବେତନଧାରୀ କର୍ମଚାରୀ। ସେ ଅତ୍ୟନ୍ତ ଦାନଶୀଳ ହୋଇଥିବାରୁ ମୃତ୍ୟୁ ବେଳକୁ କିଛି ସଞ୍ଚୟ ନଥିଲା ତାଙ୍କ ପାଖରେ। ତାଙ୍କ ମୃତ୍ୟୁ ପରେ ଟଙ୍କାଟିଏ ରୋଜଗାର ନଥିବାରୁ ପୁରା ପରିବାର ଦିନ ଦିନ ଧରି ଉପବାସରେ କାଟିବାକୁ ବାଧ୍ୟ ହେଉଥିଲେ। ନିରୁପାୟ ନିଃସହାୟ ବିଧବା ମା ପିଲାଙ୍କ ପାଟିରେ ଦାନା ଟିକେ ଦେଇ କିଭଳି ବଞ୍ଚାଇ ରଖିବେ ବାଟ ପାଉନଥିଲେ। ଗାଁରେ ଜଣେ ବୟସ୍କ ମହିଳା ତାଙ୍କୁ ଭାରି ସ୍ନେହ କରୁଥିଲେ।
ଏଇରେ ରାଜକୁମାର, ସକାଳୁ ବୁଲୁଛୁ, କଣ ଖାଇଛୁ ନା ଭୋକରେ ବୁଲୁଛୁ? ଆ, ଗରମ ଭାତ କରିଛି, ତରକାରୀ କରିଛି, ଆ ଖାଇବ।
ବେଳେବେଳେ ଏହି ମହିଳା ଜଣକ ଭୋକ ଉପାସରେ ଥିବାବେଳେ ତାଙ୍କୁ ଘରକୁ ଡାକି ଆଦରରେ ଖୁଆଇ ଦେଉଥିଲେ।
ମା, ଏ ମା, ମା, ଏ ମା, ଏ ପେଟରେ କଣ ଅଛି ଜାଣିଛୁ? ଗରମ ଗରମ ଭାତ ଆଉ ତରକାରୀ ବୁଢୀ ମାମୁନି ଦେଇଛି।
ଦାରିଦ୍ର୍ୟ ସହ ସଂଘର୍ଷ କରୁଥିବା ମା ପିଲାମାନଙ୍କୁ ସ୍କୁଲ ପଠାଇ ପାଠ ପଢ଼ାଇବା କଥା ସ୍ୱପ୍ନରେ ବି ଭାବି ପାରୁନଥିଲେ। ଦିନ ସାରା ସେ ଗାଁରେ ସ୍କୁଲ ଯାଉନଥିବା ପିଲାଙ୍କ ସହ ଖେଳକୁଦରେ ମାତି ଯାଉଥିଲେ। ଅଚାନକ ଦିନେ ସାଙ୍ଗମାନଙ୍କ ସହ ଖେଳୁ ଖେଳୁ ଗାଁ ପ୍ରାଥମିକ ବିଦ୍ୟାଳୟ ହତା ଭିତରକୁ ପଶି ଆସିଥିଲେ।
ତମେ କଣ କହିପାରିବ? ଦେଖିବା, କହିଲେ ଦେଖିବା।
ପିଲାଙ୍କ ପାଟିତୁଣ୍ଡ ଶୁଣି ସେତେବେଳେ ଶ୍ରେଣୀରେ ପାଠ ପଢ଼ାଉଥିବା ଶିକ୍ଷକ ଜଣକ ବାହାରକୁ ଚାଲି ଆସିଲେ।
ଏଠି କଣ ହଉଛି? ଏଇ ସୁସ୍ଥ କଣ ଗୁଲିଦଣ୍ଡା ଖେଳା ହଉଛି? ପାଠ ପଢିବନି କି?
ମୋ ସ୍କୁଲରେ ନାଁ ଥିଲେ ସିନା ମୁଁ ପାଠ ପଢିବି।
କାଇଁ, ବାପାଙ୍କ ନାଁ ଲେଖେଇଦେବେ ସ୍କୁଲରେ।
ବାପା ଥିଲେ ସିନା।
ଓହୋ, ପାଠ ପଢିବ?
ହଁ, ପାଠ ପଢିବି ଯେ, କିନ୍ତୁ ମୋ ସିଲଟ ଖଡି।
ସିଲେକ୍ଟ କରିବ, ଦିଆହବ। ହେଲା, ମୁଁ ଦେବି, ତମେ ପଢିବ ଟି?
ହଁ।
ଆସ। ହଁ, ତୋ ନାଁ କଣ?
ମୋ ନାଁ ସୁକୁଟା।
ଆରେ ସୁକୁଟା, ତ ଭଲ ନାଁ କଣ ତୋର?
ମୋ ଭଲ ନା କିଛି ନାହିଁ।
କିଛି ନାହିଁ? ହଉ, ଠିକ ଅଛି। ଆଜିଠାରୁ ତୋର ଭଲ ନାଁ ହେଲା ଅଚ୍ୟୁତାନନ୍ଦ, ହେଲା? ଆଚ୍ଛା, ହଉ, ଅଚ୍ୟୁତାନନ୍ଦ ସାମନ୍ତ।
ସେଇଦିନଠାରୁ ସୁକୁଟା ଅଚ୍ୟୁତାନନ୍ଦ ନାମରେ ପରିଚିତ ହେଲେ ଏବଂ ଆରମ୍ଭ ହୋଇଥିଲା ତାଙ୍କର ଶିକ୍ଷାର ଯାତ୍ରା। ମା ଶାଗ ତୋଳି ପିଲାଙ୍କ ପେଟ ପୋଷୁଥିଲେ।
ମା, ସାର୍ ନା ଆଜି ମୋର ସ୍କୁଲରେ ନାଁ ଲେଖେଇ ଦେଲେ।
କାଲି କେତେବେଳେ ଯିବୁ ସ୍କୁଲକୁ?
କାଲି ମୁଁ 10ଟା ବେଳକୁ ସ୍କୁଲକୁ ଯିବି।
ଆ ଆଜ।
ଏଇଟା କଣ ଲେଖା ହେଇଛି?
କଟକ।
ଏଇଟା ଦନ୍ତେନ, ଦନ୍ତେନ ହେଲା ତ ଏଇଟା।
ଶୀତ ରାତି ଉଷୁମ ବିଛଣାରେ ସପନୀ ଅଜା ଖଟରେ ଶୋଇଥିଲେ।
ଏପଟେ ପରିବାରର ଦାରିଦ୍ର୍ୟ ଏତେ ଉତ୍କଟ ଥିଲା ଯେ ମା କେବଳ ବଡ଼ ପୁଅ ପାଇଁ ହିଁ ଖାଦ୍ୟ ଯୋଗାଡ଼ କରିପାରୁଥିଲେ।
ସପନ ଦେଖିଲେ।
ଏଇଠି ଚୁଡା ଭଜା ରଖିଲି, ଆ ଦେହରେ କେହି ହାତ ମାରିବନି। ବଡ ଖାଇକି ସ୍କୁଲ ଯିବ, ହେଲା?
ଅନେକ ସମୟରେ ସାନମାନଙ୍କୁ ଉପାସରେ ରହିବାକୁ ପଡୁଥିଲା।
ଆଜି ଟିକିଏ ଭୁଲ କରି ହାତୀ ଆସି
ମାଙ୍କ ଧାରଣା ଥିଲା ବଡ଼ ପୁଅ ଶୀଘ୍ର ବଡ଼ ହୋଇଗଲେ ପରିବାର କଥା ବୁଝିବ।
ପଡ଼ିଲା ଅଜାଙ୍କ ଉପରେ। ହାଉଳି ଖାଇ
ମାଙ୍କ ଭାବନା ସମ୍ପର୍କରେ ଜାଣିନଥିବା ଅଚ୍ୟୁତ ଦିନେ ବଡ଼ ଭାଇଙ୍କ ପାଇଁ ରଖାଯାଇଥିବା ଖାଦ୍ୟରୁ ମୁଠାଏ ଖାଇ ଦେଇଥିଲେ।
ଉଡ଼ି ପଡ଼ିଲେ ଅଜା। ଇଏ କଣ ଖାଇଦଉଛୁ? ମା ପରା ବଡ ଦାଦାଙ୍କ ପାଇଁ ରଖିଥିଲା।
ଆଉ ମା ତାଙ୍କୁ ବାଡ଼ି ଧରି ପିଟିବା ପାଇଁ ଗୋଡ଼ାଇଲେ।
ଆରେ ହେ, ଏଇଟା କୁଆଡେ ଥିଲା? ସବୁ ଖାଇଦେଲା ରେ, ଖାଇଦେଲା।
ଦୁର୍ଘଟଣାବଶତଃ ମାଙ୍କ ବାଡ଼ି ତାଙ୍କ ଆଖିରେ ବାଜିଥିଲା।
ମା, ଛୋଟ ଦାଦାର କଣ ହେଇଗଲା?
କଣ ହେଲା ଏଇଖିନା?
ଈଶ୍ୱରଙ୍କ କୃପାରୁ ଆଖିଟି ନଷ୍ଟ ହୋଇନଥିଲା। ଘରେ ଅନ୍ୟ କିଛି ରୋଜଗାରର ପନ୍ଥା ନଥିବାରୁ ମା ଛୋଟ ବଡ଼ କାମ କରୁଥିଲେ। ମାର କଷ୍ଟକୁ ଅନୁଭବ କରି ଶିଶୁ ଅଚ୍ୟୁତ ତାଙ୍କୁ ପ୍ରତ୍ୟେକ କାମରେ ସହଯୋଗ କରୁଥିଲେ। ବିଭିନ୍ନ ସ୍ଥାନରୁ ଶୁଖିଲା ପତ୍ର ଗୋଟାଇ ତାକୁ ଜାଳେଣୀ ଭାବେ ଅନ୍ୟମାନଙ୍କୁ ବିକ୍ରି କରୁଥିଲେ। ଯାହା ରୋଜଗାର ହେଉଥିଲା ସେଥିରେ କଷ୍ଟେମଷ୍ଟେ ପରିବାରର ଗୋଟିଏ ଓଳି ଖାଇବା ଯୋଗାଡ଼ ହୋଇପାରୁଥିଲା।
ଅନେକ ଦିନ ଅଧା ପେଟ ଓ ଭୋକରେ ରହୁଥିଲେ। ଝାଟିମାଟି ଚାଳ ଘରେ ବିଜୁଳି ଆଲୁଅ ତ ସ୍ୱପ୍ନ ଥିଲା। ଏପରିକି ଅନେକ ସମୟରେ କିରୋସିନ ଡିବିରିଟିଏ ଜଳାଇବା ମଧ୍ୟ ସମ୍ଭବ ହେଉନଥିଲା।
ଏଥିରେ ଇ ଉ ଖ।
ପରିସ୍ଥିତି ଏପରି ହେଲା ଯେ ମା ଦୁଇ ସାନ ପିଲାଙ୍କୁ ପାଖରେ ରଖି ବଡ଼ମାନଙ୍କୁ ବନ୍ଧୁ ଓ ସମ୍ପର୍କୀୟଙ୍କ ଘରକୁ ପଠାଇବାକୁ ବାଧ୍ୟ ହେଲେ। ସବୁଠୁ ସାନ ଅଚ୍ୟୁତ ଓ ଭଉଣୀ ଇତି ରହିଲେ ମାଙ୍କ ପାଖରେ। ଦାରିଦ୍ର୍ୟ ଓ କ୍ଷୁଧାକୁ ଖାତିର ନ କରି ଅଚ୍ୟୁତ କିନ୍ତୁ ମନ ଦେଇ ପାଠ ପଢୁଥିଲେ। ସେହି ବୟସରେ ମଧ୍ୟ ସେ ବୁଝିଥିଲେ କେବଳ ଶିକ୍ଷା ଦ୍ୱାରା ହିଁ ଦାରିଦ୍ର୍ୟ ଦୂର ହୋଇପାରିବ। ତାଙ୍କ ଦ୍ୱାରା ଅନୁପ୍ରାଣିତ ହୋଇଥିଲେ ସାନ ଭଉଣୀ ଇତି। ପ୍ରାଥମିକ ଶିକ୍ଷା ଶେଷ କରିବା ପରେ ଜୀବନରେ ପରିବର୍ତ୍ତନର ଦୃଢ଼ ଆଶା ଓ ବିଶ୍ୱାସ ନେଇ ଅଚ୍ୟୁତ ରଘୁନାଥପୁର ହାଇସ୍କୁଲରେ ନାମ ଲେଖାଇଲେ। ପ୍ରତିଦିନ ଗାଁରୁ 8 କିଲୋମିଟର ଦୂର ସ୍କୁଲକୁ ସେ ଖାଲି ପାଦରେ ଚାଲି ଚାଲି ଯାଉଥିଲେ। ଏସବୁ ଭିତରେ ବି ତାଙ୍କର ପାଠପଢ଼ା ବନ୍ଦ ହୋଇନଥିଲା। ସେ ଭଲ ପାଠ ପଢୁଥିଲେ, ଭଲ ସ୍ୱଭାବର ଥିଲେ, ତେଣୁ ଶିକ୍ଷକମାନଙ୍କର ପ୍ରିୟ ଥିଲେ। ଗାଁ ଜମିଦାରଙ୍କ ପତ୍ନୀ ଅନେକ ସମୟରେ ସମବୟସ୍କ ମହିଳାଙ୍କୁ ଡାକି ଘରେ ଚା ଆସର ଜମାଉଥିଲେ। ଅଚ୍ୟୁତଙ୍କ ମା ସେଠାକୁ ଯିବାବେଳେ ସାଙ୍ଗରେ ନିଜ ପିଲାଙ୍କ ଭିତରୁ ଜଣକୁ ନେଉଥିଲେ। ଚା ପିଇ ସାରିବା ପରେ ଗ୍ଲାସରେ ବଳିଥିବା ମୁଢ଼ିକୁ ପିଲାଙ୍କୁ ଖାଇବାକୁ ଦେଉଥିଲେ। ପରିବାର ଚଳାଇବା ବେଳକୁ ବେଳ ଅତି କଷ୍ଟକର ହେଉଥିଲା। ଏମିତି ସମୟରେ ମା ଏକ ଉପାୟ ଚିନ୍ତା କଲେ। କିଛି ରୋଜଗାର ଆଶାରେ ଧାନ ଓଁସେଇବା କାମ ଆରମ୍ଭ କଲେ। ଏ କାମରେ ମୁଖ୍ୟ ଭୂମିକା ଥିଲା ଅଚ୍ୟୁତଙ୍କର।
କଣ କହୁଥିଲ ଚାଉଳ ଅକୁଟା ହବ?
ହଁ, ଆସ ବାବା ଆସ।
ଅଚ୍ୟୁତ ବୁଲି ବୁଲି ପାଖ ପଡ଼ିଶାରୁ ଧାନ ସଂଗ୍ରହ କରି ଆଣୁଥିଲେ। ଆଉ ତାକୁ ଉଁସେଇ ଶୁଖେଇବା ଯାଏଁ କାମରେ ସାରା ପରିବାର ଲାଗି ପଡୁଥିଲେ। ଧାନ ଉଁସା ପରେ ଅଚ୍ୟୁତ ଏହାକୁ ନେଇ ଚାଉଳ ପେଶାଇ ଆଣୁଥିଲେ। ମା ଏହାକୁ ପାଛୁଡ଼ି ଦେଉଥିଲେ।
ନିକିତା, ଆଇଲୁ ଟିକେ।
ଚାଉଳରୁ ବାହାରୁଥିବା ବଳକା ଖୁଦରେ ପରିବାର ଚଳୁଥିଲା। ଏହାପରେ ଚାଉଳ ଧରି ଘରକୁ ଘର ବୁଲି ଦେଇ ଆସୁଥିଲେ ଅଚ୍ୟୁତ।
କୁଣ୍ଡା ନାହିଁ ତ?
ଏ ବାବଦରେ କିଛି ପଇସା ରୋଜଗାର ବି ହେଉଥିଲା। ଏହି ରୋଜଗାରରୁ କିଛି ପରିବାର ଖର୍ଚ୍ଚ ପାଇଁ ରଖି ବେଳେବେଳେ ଏହି ପଇସାରୁ ମା ତାଙ୍କୁ ଖର୍ଚ୍ଚ କରିବା ପାଇଁ ଦେଉଥିଲେ।
ନେ, ଏଇଟା ତୁ ଖର୍ଚ୍ଚ କର।
ପିଲାବେଳୁ ଅଚ୍ୟୁତ ଦେବାକୁ ଭଲ ପାଆନ୍ତି। ତେଣୁ ମାଠାରୁ ମିଳିଥିବା ପଇସାରୁ କିଛି ସାନ ଭଉଣୀକୁ ଦେବା ପରେ ଆଉ କିଛି ସାଙ୍ଗମାନଙ୍କ ସହ ବରା ପକୁଡ଼ିରେ ଖର୍ଚ୍ଚ କରନ୍ତି ଅଚ୍ୟୁତ। ଅଧିକ କିଛି ଉପାର୍ଜନ କରିବା ଉଦ୍ଦେଶ୍ୟରେ ଅଚ୍ୟୁତ ପଡ଼ିଆ ପଡ଼ିଥିବା ବାଡ଼ିରେ କିଛି ପରିବା ଚାଷ ଆରମ୍ଭ କଲେ। ଏଥିରେ ତାଙ୍କୁ ମା ଓ ଭଉଣୀ ମଧ୍ୟ ସାହାଯ୍ୟ କରିଥିଲେ। ପିଲାଦିନରୁ ପରିଶ୍ରମୀ ଅଚ୍ୟୁତ ଘରର ପରିସ୍ଥିତିକୁ ବଦଳାଇବା ପାଇଁ ସଂଘର୍ଷ ଜାରି ରଖିଥିଲେ। ତାଙ୍କର ଉଦ୍ୟୋଗ ଯୋଗୁଁ ପରିବାରର ପରିସ୍ଥିତି ଧୀରେ ଧୀରେ ସୁଧୁରୁଥିଲା। କାହାର ଦୟାର ପାତ୍ର ନ ହୋଇ ସ୍ୱାବଲମ୍ବୀ ହେବାକୁ ଚେଷ୍ଟା କରିଥିଲେ।
ବାଡ଼ିରେ ଫଳିଥିବା ପନିପରିବା ନେଇ ଅଚ୍ୟୁତ ରଘୁନାଥପୁର ହାଟରେ ବିକ୍ରି କରୁଥିଲେ। ହାଟରୁ ଫେରିବା ବେଳେ ପ୍ରତିଦିନ ଗାଁ ଲୋକଙ୍କ ପାଇଁ ସଉଦାପତ୍ର କରି ଆଣୁଥିଲେ। ହେଲେ କାହାଠାରୁ କିଛି ଆଶା କରୁନଥିଲେ। ଅଚ୍ୟୁତଙ୍କ ସଚ୍ଚୋଟ ପଣିଆ ଓ ନିଷ୍ଠାର ପ୍ରଶଂସା କରୁଥିଲେ ଗାଁ ଲୋକେ।
ମାଉସୀ,
ପିଲାଟି ଭାରି ଭଲ ପିଲାଟି।
ପାଠରେ ଯେମିତି ସାଠରେ ବି ସେମିତି।
ସଉଦା ପତ୍ର ଆଣିଲା, ଦେଖିଲ, ଗୋଟେ ପଇସା ନେଲା।
ଦିନର ଅକ୍ଳାନ୍ତ ପରିଶ୍ରମ ପରେ ପଖାଳ ସାଙ୍ଗକୁ ସଜନା ଶାଗ ଭଜା ଥିଲା ତାଙ୍କ ନିୟମିତ ଖାଦ୍ୟ। ତେବେ ଏତେ ସବୁ କାମ ଭିତରେ ବି ପାଠ ପଢ଼ାରେ କେବେ ହେଲେ ହେଳା କରୁନଥିଲେ। ଏମିତିରେ ସରିଲା ହାଇସ୍କୁଲ ଶିକ୍ଷା।